उड़ीसा में और मेरे क्षेत्र में किसानों का आंदोलन चल रहा है। जिस समय प्रोक्योरमेंट होना चाहिए, जिस समय किसान जाके मार्केट यार्ड में धान बेचना चाहिए, वो राजरास्ता में बैठे हुए हैं। नेशनल हाईवे महोदय आज जाम है, विधायकों का घर जाम है, collector office, sub collector office, तहसीलदार ऑफिस सब जाम है। और कारण यह है महोदय कि वहां टोकन सिस्टम शुरू किया गया है कि टोकन लोगे तो जाके धान बेच पाओगे। ये यहाँ नहीं चलेगा महोदय।
ଜୁହାର ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ରାଜସ୍ୱ ଆଉ ଆପଦା ମନ୍ତ୍ରୀ ସୁରେଶ ପୂଜାରୀଙ୍କର କଥା। ଚାଷୀମାନଙ୍କର ପ୍ରତି କେତେ ଦରଦ, କେତେ ସହାନୁଭୂତି। କିନ୍ତୁ ଇ କଥାଟା ମହାଶୟ କହିଥିଲେ 5 ବର୍ଷ ତଲେ ଲୋକସଭାରେ, ଯେତେବେଳେ ସେ ସାଂସଦ ଥିଲେ और ଓଡ଼ିଶାରେ ଥିଲା ବିଜେଡ଼ି ନବୀନ ପଟ୍ଟନାୟକଙ୍କର ସରକାର। ଆଜି ନକ୍ସା ବଦଳିଗଲା, ଓଡ଼ିଶାରେ ବିଜେପିର ମୋହନ ସରକାର ଆସିଗଲା। ମହାଶୟ ସୁରେଶ ପୂଜାରୀ ରାଜସ୍ୱ ଆଉ ଆପଦା ମନ୍ତ୍ରୀ ହେଇଗଲେ ଆଉ ଚାଷୀଙ୍କ ପ୍ରତି ଦର୍ଦ ଭରା ଯେନ୍ ଗୀତ ଗାଉଥିଲେ, ସେଟା ଭୁଲି ଯାଇଥିବେ ପୂଜାରୀ ଆଜ୍ଞା। ସେଥିର୍ ଲାଗି ଆଜି ଚାଷୀ ପେଶି ହଉଛେ ଆଉ ମହାଶୟଙ୍କର ମୁହଁ ନାଇଁ ଫିଟବାର୍। ଉଲ୍ଟିଆ ଗୋଟେ ଏନ୍ତା ନୂଆ ନିୟମ ବାହାର କରି ଦେଇଛେ ବିଜେପି ସରକାର ଯେ ଚାଷୀଙ୍କର ମୁଡ଼େ ଭୟାବହ ଚଡ଼କ ପଡ଼ିଗଲାନ। ରବି ଫସଲର ଟଙ୍କା ଇହାଦେ ଭିଲ୍ ଅନେକ ଚାଷୀଙ୍କର ବକେୟା ରହିଛେ ଆଉ ଖରିଫ ଧାନରେ ନୂଆ ନିୟମ ଆସିଗଲାନ। ଇହାଦେ ଧାନ ବିକ୍ରି ଲାଗି ପଞ୍ଜୀକରଣ ଲାଗି ଜମି ମାଲିକର ବଂଶଜ ହେଇଥିଲେ ମାଲିକର ସହମତି ପତ୍ର ଦରକାର ପଡ଼ବା, ଆଉ ଯଦି ମାଲିକ ମରିଯାଇଛେ ତ ଲିଗାଲ ହେୟାର ଦରକାର ପଡ଼ବା, ନାଇଁ ତ ଧାନ କାର୍ଡ଼ ନାଇଁ ହେଇପାରେ। ମଲା ଚାଷୀ। ଆଗକେ ଶୁନବେ ବିସ୍ତୃତ ଭାବରେ ଚାଷୀ ନେତା ରମେଶ ମହାପାତ୍ରଙ୍କର କଥା। ମାନେ ଚାଷୀ ଆଜି ନିଜକେ ଠକଲା ବାଗିର ଭାବିକରି ଚିନ୍ତାରେ ପଡ଼ଲେନ। ଜୟ ହୋ ଡବଲ ଇଞ୍ଜିନ ସରକାର। ଧନ୍ୟବାଦ।
उड़ीसा के संसद और विधायकों के घर के सामने पुलिस है। उस कारण यह है महोदय कि उड़ीसा में और मेरे क्षेत्र में किसानों का आंदोलन चल रहा है। जिस समय प्रोक्योरमेंट होना चाहिए, जिस समय किसान जाके मार्केट यार्ड में धान बेचना चाहिए, वो राजरास्ता में बैठे हुए हैं। नेशनल हाईवे महोदय आज जाम है, विधायकों का घर जाम है, collector office, sub collector office, तहसीलदार ऑफिस सब जाम है। और कारण यह है महोदय कि वहां टोकन सिस्टम शुरू किया गया है कि टोकन लोगे तो जाके धान बेच पाओगे। ये यहाँ नहीं चलेगा महोदय। First come first serve basis में पहले जैसा होता था। मैंने आज पूछा महोदय, कोई भी प्रदेश में टोकन सिस्टम नहीं है प्रोक्योरमेंट, सारा दुनिया में कहीं भी प्रोक्योरमेंट सिस्टम नहीं है जो उड़ीसा में शुरू किए हैं महोदय। किसान बर्बाद हो जाएंगे, तबाह हो जाएंगे। आप ही आखिर उम्मीद हो महोदय। मैं आपकी तरफ, आपकी ओर से, आपके माध्यम से यही निवेदन करना चाहता हूं महोदय, आप अगर निर्देश करोगे केंद्र सरकार को, केंद्र सरकार कहीं ना कहीं उड़ीसा सरकार से बात करना चाहिए, उड़ीसा में ये टोकन सिस्टम समाप्त करना चाहिए और तुरंत चाषियों को, किसानों को कैसे धान बेच पाएंगे और उसका मूल्य पाएंगे।
राजेंद्र अग्रवाल जी।
ଧାନ କାର୍ଡ଼ ତିଆରି କରବାର୍ ଲାଗି ଓଡ଼ିଶା ସରକାର 2025 ଖରିଫ ଆଜିଠାରୁ ଆରମ୍ଭ କରିଛନ୍। ପ୍ରତ୍ୟେକ ସିଜନରେ ଧାନ କାର୍ଡ଼ ତିଆରି କଲେ ଯେ କି ଚାଷୀ ଧାନ ବିକ୍ରି କରିପାରବା, ସେ ପ୍ରକାର ଗୋଟେ ଆଇନ ଆଣିକରି ଚାଷୀମାନଙ୍କୁ ଚାଷ କରୁଥିବା ସମୟରେ ବହୁତ ହଇରାଣ କରୁଥିବା ବିଭିନ୍ନ ସମୟରେ ପରିଲକ୍ଷିତ ହେଉଛି। ଇ ବର୍ଷ ଯେନ୍ ଆଇନରେ ଗୋଟେ ନୂଆ କ୍ୟାଟାଗୋରୀ ଦେଇଛନ୍, ନୂଆ ଆଇନଟେ ସାମିଲ କରିଛନ୍, ସେଟା ଆହୁରି ଚାଷୀମାନଙ୍କର ଲାଗି ଦୁର୍ବିସହ ହେଇଯାଇଛେ। ଯେତେବେଳେ ତିନି ଜଣ ପଞ୍ଜୀକୃତ କରିକରି ନିଜର ଉତ୍ପାଦିତ ଧାନ ବିକ୍ରି କରିପାରୁଥିଲେ, ଏଥର ଯାହାର ପାଖେ ପଟା ଅଛି ସେ ପଞ୍ଜୀକୃତ ହେଇପାରବା, ପଟାର ବଂଶ ବି ପଞ୍ଜୀକୃତ ହେଇପାରବେ, ଭାଗ ଚାଷୀ ବି ପଞ୍ଜୀକୃତ ହେଇପାରବା କଥା ଉଲ୍ଲେଖ ଅଛି। କିନ୍ତୁ ଭାଗ ଚାଷୀ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ନାଇଁ ହେଇଥିବାର ବେଲେ ଯେନ୍ଟା ବଂଶ କ୍ଷେତ୍ରରେ ଦୁଇଟା ପାରାମିଟର ଦେଇଛନ୍। ଗୋଟେ ହେଉଛେ ଯେନ୍ ବଂଶର ଅଧିକାରୀର ଜମିରେ ଧାନ ବିକିବାର ଅନୁମତି ପାଇବାର ଲାଗି ଯଦି ଚାଷୀ ଚାହିଁବେ, ତାହେଲେ ଯାହାର ନାଁରେ ପଟା ଅଛି, ପଟ୍ଟାଧାରୀ ଲେଖି ନେବାକେ ପଡ଼ବା ଯେ ସେ ତାର ନାଁରେ କେତେ ଏକର ଜମି ଚାଷ କରିଛେ ଏବଂ କେତେ ଏକର ଜମିର ଧାନ ବିକ୍ରି କରବା। ଦ୍ୱିତୀୟ କଥା ହେଉଛି, ଯଦି ସେ ପଟ୍ଟାଧାରୀ ମରିଯାଇଛି, ସେହି ଜାଗାରେ ସବୁଠାରୁ ବଡ଼ ତ୍ରୁଟି ଆମେ ଦେଖବାର୍କେ ପାଉଛୁ। ସେ ଜାଗାରେ ସେମାନେ କହୁଛନ୍ ଲିଗାଲ ହେୟାର ଦିଅନ୍ ବୋଲିକରି। ଲିଗାଲ ହେୟାର ପାଇମୁ କେନୁ? ଆଉ ଗୋଟେ ମାସ ଭିତରେ ଆର୍ଆଇ ଅଫିସନୁ ଲକ୍ଷ ଲକ୍ଷ ହଜାର ହଜାର ଚାଷୀଙ୍କର ଲିଗାଲ ହେୟାର ବନାବେ କେନ୍ତା କରି? ତ ତେଣୁ କରିକରି ସେମାନେ ଧାନ କାର୍ଡ଼ ବନାବାରୁ ବଞ୍ଚିତ ହେବେ। ଓଡ଼ିଶା ସରକାରକେ କୃଷକ ସଂଗଠନ ଥ୍ରୁ ଆମ ନିବେଦନ ହେ, ଯେନ୍ତା ଗଲା ବର୍ଷ ଯେନ୍ ପଦ୍ଧତି ଥିଲା, ସେ ପଦ୍ଧତିରେ ଧାନ କାର୍ଡ଼ ଗୁଡ଼ିକ ବନାଯାଉ। ଯଦି ଲିଗାଲ ହେୟାର ମାଗବେ, ତାହେଲେ ବରଗଡ଼ ଜିଲ୍ଲାର, ଓଡ଼ିଶାର ବହୁତ ଚାଷୀ ଧାନ କାର୍ଡ଼ ବନାବାରୁ ବଞ୍ଚିତ ରହିବେ। ଓଡ଼ିଶା ସରକାର ଯେନ୍ 3100 ଟଙ୍କା ଘୋଷଣା କରିଛନ୍, ସେଟା ନାଇଁ ପାଇପାରନ୍। ବାଧ୍ୟ ହେଇକରି ମାନେ ଆମର କମ୍ ରେଟ୍ରେ ଧାନ ବିକ୍ରି କରିବେ। ଚାଷୀ ଉପରେ ତାର ଆର୍ଥିକ ବୋଝ ପଡ଼ବା। ତେଣୁ କରିକି ଆମର ନିବେଦନ ହେ, ଗଲା ପଦ୍ଧତିରେ ଯେନ୍ ପ୍ରକାର ଧାନ କାର୍ଡ଼ ତିଆରି ହେଉଥିଲା, ସେ ପଦ୍ଧତିରେ ବନାଯାଉ। ଯଦି ବନା ନାଇଁ ଯିବା, କୃଷକ ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ, ଯେକୌଣସି ମୁହୂର୍ତ୍ତରେ ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବୁ।